ହଲେଇ ଦିଅ, ଚଲ ଉପରେ ଚେରା ହେବା। ଟିକେ ଇଏ ତମେ ପଠେଇଥିଲ, ଏଟା ବଡ଼ ବଡ଼ ପୋକ ଥିଲା କାଞ୍ଜି।
ହଁ, ଆଦେ।
ଡବଲ କେନ୍ତା?
ଏଟା ଆଉ ଥରେ ଦେଶୀଟା।
ପାଏନ୍ ବର୍ଷା ଫେର୍ ନି ହେବାର୍, ଧାନ୍ ଗିରା ଫେର୍ ନି ହେବାର୍ ବେଲେ ମଖା ଚାଷ୍ କରିଛୁଁ। ତ ମଖା ଚାଷ୍ କରିଛୁଁ ଯେ କଲିଆ ବାଲା ପୋକ୍ ଗିରା ଲାଗି ଯାଉଛେ, ତାର୍ ଗଛ୍କେ ଖାଇ ଦଉଛେ, ନି ଦେବାର୍ ଆଜ୍ଞା। ବଡ଼୍ ହେଇଯାଉଛେ, କଲିଆଟା ଅଛେ, ଏଟା ବଡ଼୍ ବଡ଼୍ ଅଛେ ଟିକେ, ଗଛ୍ଟା ଖାଇ ଦଉଛେ।
ଡବଲ କେନ୍ତା ଅଛି?
ଆଜ୍ଞା, ଆମର ତ ଧାନ କରସୁଁ ପ୍ରାୟ ସବୁବେଲେ। ଧାନ ଚାଷ ଆମର ମୁଖ୍ୟ ଚାଷ ହେ। ଏଟା ଚାଷ କରୁଛୁଁ। ଆଉ ବର୍ଷାର ଅଭାବରେ ତ କେହି ଚାଷ କରି ନି ପାରବାର୍। ହେଥିଲାଗି ମୁଇଁ ଆଶା ରଖିଥିଲି କି ଆଉ ଇଏ ଆଖୁ ଚାଷ, ସରି, ମକା ଚାଷ କରିବା ପାଇଁ ଇଚ୍ଛା କଲି ଆଉ ଏଟା ମକା ଚାଷ କରିଛେଁ। ହେଲେ ଏଥି କାଁ ଗୁଟେ ରୋଗ ଲାଗଲା ଯେ ତ ଆଉ ଫସଲ ପୁରା ବର୍ବାଦ ହେଇଯାଉଛେ। କିଛି ଔଷଧ ଫୌଷଧ କଲେ ଫିର୍ ଏଟା କାମ ନି ଦେବାର୍ ଆଉ ସବୁ ନଷ୍ଟ ହେଇଯାଉଛେ ଆଜ୍ଞା। ସେ ସରୁ ଏନ୍ତା ସରୁ ଟିକେ ବଡ଼ ଅଛେ, ପୋକଟା ଦେଖା ଯିବାର ପତ୍ରରେ ଖାଇକିରି, ମାନେ ପତ୍ରଟା ଅଗ ଅଛେ ଯେନ୍, ସେଟା ଖାଇକିରି ପତ୍ରଟା ପୁରା ଖାଇ ଖାଇକିରି ଇଏ କରିଦେଉଛେ। ଏଟା ଲାଗଲା ଆଜ୍ଞା, କମ୍ରେ କମ୍ ଏଟା ଛୋଟ ଛୋଟ ଥିଲା ଯେତେବେଳେ, ଦୁଇ ଚାରି ପତ୍ର ଥିଲା, ସେତିକି ବେଳୁ ଆରମ୍ଭ କରିଛେ ଆଜ୍ଞା। ହେ ପତର ଖାଇ ଖାଇକିରି ସେ ବଢ଼ତେ ବଢ଼ତେ ଯାଉଛନ୍ ଆଉ ହେଇ ପତର ଅଣ୍ଡା ଦେଉଛନ୍ ଆଉ ବଂଶ ବିସ୍ତାର କରିକିରି ସବୁଟା ମାରି ଦେଉଛନ୍।
କେତେ ସ୍ପିଡ଼ ଯାଉଥିବ। ସବୁଦି ବେଶୀ। କେନ୍ତା ମନ ହେଲା ଯେ ଧରି ଦେଇଥାଉଁ ତ ଲ୍ୟାପଟପ୍ ଟିକେ।
ତାର ଗୋଡ଼ ଫୋଡ଼ ସବୁ ଆନି ଆସ ଚାପେ, କେତେଟା ଗୋଡ଼ ଅଛି।
ଦେଖନ୍ତୁ, ଫଲ୍ ଆର୍ମି ୱାର୍ମ ଗୋଟେ ନୂତନ କୀଟ। ଏଇଟା ଗତ ବର୍ଷ ଆମର ଭାରତରେ କର୍ଣ୍ଣାଟକାର ଶିମୋଗା ଆଉ ଦେବାନଗିରିରେ ପ୍ରଥମେ ଦେଖାଦେଲା ମକା ଫସଲରେ। ୟାର 2016ରେ ପ୍ରଥମେ ଏଇଟା ଆମର ଦକ୍ଷିଣ ଆଫ୍ରିକାରେ ଦେଖାଯାଇଥିଲା, ସେଠି କଣ୍ଟ୍ରି ଗୁଡ଼ାରେ। ଏଇଟା ପ୍ରକୃତରେ ଆମେରିକୀୟ ପୋକଟା, କିନ୍ତୁ ଏ ପୋକର ସ୍ପେସିଫିକେସନ୍ ହେଉଛି ଯେ ଇଏ ବହୁତ କୁଇକଲି ମୁଭ୍ କରେ। ଇଭିନ୍ ଗୋଟେ ଗୋଟେ ରାତିରେ 300-400 କିଲୋମିଟର ପର୍ଯ୍ୟନ୍ତ ବି ଉଡ଼ିକିରି ଯାଇପାରିବ। ତେଣୁ ସେଥିପାଇଁ ଏହାର କୁଇକଲି ସେ ମୁଭ୍ କରିଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଖବର ପାଉଛୁ ବିଭିନ୍ନ ପତ୍ରପତ୍ରିକାରୁ ବା ଲେଖା ମାଧ୍ୟମରେ ଯେ ପ୍ରାୟ 180ଟା କଣ୍ଟ୍ରିକି ଏଇଟା ଚାଲିଗଲାଣି ଆଉ ସବୁ ପ୍ରକାର ଫସଲକୁ ସେ ଖାଉଛି। ମୁଖ୍ୟ ହେଉଛି ମକା। ମକା ପରେ ସେ ଧାନ, ଗହମ, ଇଭିନ୍ ମାଣ୍ଡିଆ, ଆପଣ ପନିପରିବା, ଡାଲି ଜାତୀୟ ଫସଲ, ତୈଳବୀଜ ଫସଲ, ସବୁ ଫସଲକୁ ଆକ୍ରମଣ କରୁଛି ବୋଲିକି ଯାହା ଖବର ପାଉଛୁ। କାହିଁକିନା ୟା ଉପରେ ରିସର୍ଚ୍ଚ ଚାଲିଛି, କଂକ୍ରିଟ୍ ଏବେ ଆମେ କିଛି କହିପାରିବାନି।
ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଯାଇଥିବା ବେଳେ ଫଲ୍ ଆର୍ମି ୱାର୍ମ ଏକ ରୋଗପୋକ, ଯାହାକି ଚାଷୀର ମୁଣ୍ଡରେ ଚଡ଼କ ପକାଇ ଦେଇଛି। ଯଦି ସୁନ୍ଦରଗଡ଼ ଅଞ୍ଚଳରେ ଦେଖିବା, ସୁନ୍ଦରଗଡ଼ କୁତ୍ରା, ବଡ଼ଗାଁ, ରାଜଗାଙ୍ଗପୁର ଏଭଳି ଅଞ୍ଚଳରେ ବର୍ତ୍ତମାନ ଏ ଫଲ୍ ଆର୍ମି ୱାର୍ମ ପୋକ ଦେଖିବାକୁ ମିଳିଛି, ଯାହା ସମ୍ପୂର୍ଣ୍ଣ ଭାବରେ ଏ କ୍ଷେତରେ ଥିବା ଚାଷକୁ ନଷ୍ଟ କରି ପକାଉଛି। ଯଦି ଆମେ ଏ ଫଲ୍ ଆର୍ମି ୱାର୍ମର କଥା କହିବା, ତ ଏ ପୋକ ସାଧାରଣତଃ ଭାବରେ ଦକ୍ଷିଣ ଆଫ୍ରିକାରେ ଦେଖାଯାଇଥାଏ ଏବଂ 2016 ମସିହାରେ ଏ ଦକ୍ଷିଣ ଆଫ୍ରିକାରେ ଏହି ରୋଗ ପୋକ, ଏଇ ଯେଉଁ ପୋକକୁ ଠାବ କରାଯାଇଥିଲା ଏବଂ ଏହାପରେ 2018 ମସିହାରେ ହରିୟାଣା ଅଞ୍ଚଳରେ ଏହି ପୋକ ଦେଖିବାକୁ ମିଳିଥିଲା। କିନ୍ତୁ ଏଇ ଯେଉଁ ବାତ୍ୟା ସମୟ, ଯେଉଁ ବାତ୍ୟା ଆସିଲା ଓଡ଼ିଶାକୁ, ବାତ୍ୟା ପରେ ପରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଏ ପୋକ ଦେଖିବାକୁ ମିଳୁଛି। ଏ ଯେଉଁ ଫଲ୍ ଆର୍ମି ୱାର୍ମ କୁହାଯାଉଛି, ଏ ପୋକ ହେଉଛି ସାଧାରଣତଃ ଦେଖାଯାଇଥାଏ ଦକ୍ଷିଣ ଆଫ୍ରିକା ଅଞ୍ଚଳରେ, କିନ୍ତୁ ଯାହା ହଉ ସୁନ୍ଦରଗଡ଼ରେ ବର୍ତ୍ତମାନ ଚଳିତ ତାକୁ ଠାବ କରାଯାଇଛି ଏବଂ ଏକର ଏକର ଫସଲ ସେ ନଷ୍ଟ କରିବାକୁ ଲାଗୁଛି। ତ ପାଖାପାଖି 70 ପ୍ରକାର ଫସଲକୁ ଏ ପୋକମାନେ ନଷ୍ଟ କରିଥାନ୍ତି, ଯାହାକି କୃଷି ବିଜ୍ଞାନୀମାନଙ୍କର, ବୈଜ୍ଞାନିକମାନଙ୍କର କହିବାର ଅଛି। 70 ପ୍ରକାର ଫସଲକୁ ଏମାନେ ନଷ୍ଟ କରିଥାନ୍ତି ଏବଂ ଗୋଟିଏ ରାତିରେ ପାଖାପାଖି 300ରୁ ଅଧିକ ଅଣ୍ଡା ପ୍ରଦାନ କରିଥାନ୍ତି। ତ ଏମାନଙ୍କ କ୍ଷେତ୍ରରେ ଯଦି ଆମେ ସୁନ୍ଦରଗଡ଼ର ଏଇ ଯେଉଁ କୁତ୍ରା ଅଞ୍ଚଳର କଥା ଦେଖିବା, ବାରମ୍ବାର ଚାଷୀ ଏଇଠି ସାର ପ୍ରୟୋଗ କରୁଛନ୍ତି, କୀଟନାଶକ ଔଷଧ ପ୍ରୟୋଗ କରୁଛନ୍ତି, କିନ୍ତୁ ଏ ପୋକ ଉପରେ କୌଣସି ଏହାର ପ୍ରଭାବ ପଡ଼ୁନାହିଁ। କୃଷି ବୈଜ୍ଞାନିକଙ୍କର କହିବା ଅନୁଯାୟୀ ଯଦି ଏ ପୋକ ସାମାନ୍ୟତମ ତା ଇଏରୁ ବୃଦ୍ଧି ପାଇଯାଏ, ଟିକେ ବଡ଼ ହେଇଯାଏ, ତ ଏହା ଉପରେ କୌଣସି ପ୍ରକାର କୀଟନାଶକ କାମ ଦେଇନଥାଏ। ତ ନିଶ୍ଚିତ ଭାବରେ ଏ ଗୋଟେ ଚାଷୀଙ୍କ ପାଇଁ ମୁଣ୍ଡରେ ଚଡ଼କ ପକାଇଛି କି କିଭଳି ଭାବରେ ଏ ରୋଗ ପୋକକୁ, ଫଲ୍ ଆର୍ମି ୱାର୍ମକୁ ଦମନ କରାଯାଇପାରିବ ଏବଂ ଚାଷୀ ଯେଉଁ ତା ଚାଷକୁ ବଞ୍ଚାଇ ପାରିବ, ତା ନେଇ ଗୋଟେ ଚିନ୍ତା ଦେଖାଦେଇଛି ଚାଷୀଙ୍କ ମଧ୍ୟରେ। ତ ଗୋଟିଏ ହିଁ କଥା କୁହାଯାଇପାରିବ କି ବର୍ତ୍ତମାନ ଯେଉଁ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ ଚିନ୍ତାରେ ଅଛି, ତା ଧାନ ଚାଷ ଆରମ୍ଭ କରିପାରିନି। ସେଥିପାଇଁ ବର୍ତ୍ତମାନ ସୁନ୍ଦରଗଡ଼ ଅଞ୍ଚଳରେ ଚାଷୀମାନେ କେଉଁଠି ମକା, ଡାଲିଠୁ ଆରମ୍ଭ କରି ବିରି, ଡାଲି ଜାତୀୟ ପଦାର୍ଥ ସେମାନେ ଚାଷ କରୁଛନ୍ତି, ଯେଉଁଥିରେ କମ୍ ପାଣି ଲାଗିବ, କମ୍ ଜଳ ସେତେ ଚାଷ କାର୍ଯ୍ୟ ଲାଗିବ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଡାଲି ଜାତୀୟ ପଦାର୍ଥ ଖାଉଥିବା ପୋକ, ବର୍ତ୍ତମାନ ଯେଉଁ ଫଲ୍ ଆର୍ମି ୱାର୍ମ, ତ ନିଶ୍ଚିତ ଭାବରେ ଚାଷୀ ପାଇଁ ଏକ ଚିନ୍ତାର କାରଣ ପାଲଟି ଯାଇଛି। ତ ବର୍ତ୍ତମାନ ରାଜ୍ୟ ସରକାର ଏବଂ କୃଷି ବିଭାଗ କିଭଳି ଭାବରେ ଏଇ ପୋକ, ରୋଗ ପୋକକୁ ଏଇଠୁ ତାକୁ ହଟାଇ ପାରିବେ, କିଭଳି ଭାବରେ ତାକୁ ଦମନ କରିପାରିବେ, କିଭଳି କୀଟନାଶକ ପ୍ରୟୋଗ କଲେ ଏ ପୋକ ମରିପାରିବ, ତ ନିଶ୍ଚିତ ଭାବରେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।